ତେଣୁ ସମୟ ବି ପରିବର୍ତ୍ତନ ହୁଏ। ତେଣୁ ଡେଫିନେଟଲି ମୁଁ ଆପଣଙ୍କୁ କହିଲି, ଆପଣମାନେ ଯଦି କିଛି ସେମିତି ଭଲ ଜିନିଷ ରହିଛି, ଆପଣମାନେ ଏକ୍ସପିରିଏନ୍ସ ଦେଲେ ତାକୁ ପରିବର୍ତ୍ତନ କରିବା। ଏବଂ ମୁଁ ଯେତେବେଳେ ଡିପାର୍ଟମେଣ୍ଟ ଅନୁଧ୍ୟାନ କରିବି, ଅନୁଭବ କରିବି କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନେଇ ତାକୁ ପରିବର୍ତ୍ତନ କରିବି। ପରିବର୍ତ୍ତନ is part and parcel of the system.
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା, ଅଦଳ ବଦଳ କରିବା, ଇଏ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କାମ ଏବଂ ତାଙ୍କର ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପ୍ରସାରଣ କରିଛନ୍ତି ଏବଂ ଅଦଳ ବଦଳ କରିଛନ୍ତି, ଯାହାକି ସମୂହ ମାନେ ରାଜ୍ୟର ସମୂହ ସ୍ୱାର୍ଥ ଦୃଷ୍ଟିରୁ କରିଛନ୍ତି।
ବରିଷ୍ଠମାନଙ୍କୁ ଯୋଉ ପ୍ରାଧାନ୍ୟ ଦିଆଯାଇଛି, ଗୋଟେ କଥା ସବୁବେଳେ କୁହାଯାଉଥିଲା କି ଉପେକ୍ଷିତ ହେଉଛନ୍ତି, ଏଥର ଯୋଉମାନେ ମନ୍ତ୍ରୀ ହେଲେ ସେମାନେ ଅଭିଜ୍ଞତା ସହିତ ବରିଷ୍ଠ।
କେବେ ହେଲେ ବରିଷ୍ଠମାନେ ଉପକୃତ ହେଇନାହାନ୍ତି ବା ଯେଉଁମାନେ କନିଷ୍ଠ ସେମାନେ ମଧ୍ୟ ଉପକୃତ ହେଇନାହାନ୍ତି। ସମସ୍ତଙ୍କୁ ସମନ୍ୱୟ ରକ୍ଷା କରିକିରି ମୁଁ ଯାହା କହିଲି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରନ୍ତି। ଏ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବଦଳ ବଦଳ ହେଇଛି, ସେ ମଧ୍ୟ ସେ ଉଦ୍ଦେଶ୍ୟ ନେଇକରି ହେଇଛି।
ଗଞ୍ଜାମ ଜିଲ୍ଲା କୋଉଠି ନା କୋଉଠି ଗୋଟେ ଦଳ ତାର ସ୍ଥିତିକୁ ମଜବୁତ କରିପାରୁନଥିଲା, ତାକୁ ଦୃଷ୍ଟିରେ ରଖିକି ବାଚସ୍ପତି ପଦରୁ ହଟାଇକି ତାଙ୍କୁ ମନ୍ତ୍ରୀ ପଦ ଦିଆଗଲା କି ବିକ୍ରମ ଆରୁଖ, ଏ ଚର୍ଚ୍ଚା ହେଉଛି।
ସମ୍ପୂର୍ଣ୍ଣ ଭୁଲ ଧାରଣା। ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ମଜବୁତ ଅଛି ସଂଗଠନ, ଦଳ ମଧ୍ୟ ମଜବୁତ ଅଛି ଏବଂ ଗଞ୍ଜାମ ଜିଲ୍ଲା ହେଉଛି ସର୍ବବୃହତ୍ତମ ଜିଲ୍ଲା। ଏବଂ ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦେଖିଛନ୍ତି, ଗତ ମ୍ୟୁନିସିପାଲ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ 99.9% ମାନେ ସଫଳତା ଆସିଛି। ତେଣୁ ଦୁର୍ବଳ ସଂଗଠନ କେଉଁଠି ରହିଲା? କୌଣସି ଦୁର୍ବଳ କୌଣସି ପ୍ରକାର
ଦଳରୁ ବହିଷ୍କାର ହେଇ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ସମର୍ଥନ ଯୋଗାଡ଼ କରୁଛନ୍ତି, ଇଏ ଗୋଟେ ଆଲାର୍ମିଂ ସିଚୁଏସନ ଦଳ ପାଇଁ କ୍ରିଏଟ୍ କରୁଛି।
କୌଣସି ପ୍ରକାର ନାହିଁ, କେବଳ ସୋସିଆଲ ମିଡ଼ିଆରେ ଏଇଟା ମ୍ୟାନେଜ୍ ହେଉଛି। ଏବଂ ଯାହା ଆପଣମାନେ ପ୍ରକୃତରେ ଯଦି ଆସିବେ, ଗ୍ରାଉଣ୍ଡ ଜିରୋକୁ ଯାଇକିରି ଦେଖନ୍ତୁ, ଗ୍ରାଉଣ୍ଡରେ ଟୋଟାଲ ଜିରୋ। ଯାହାକି ଆପଣମାନେ ଏଇଠି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବହୁତ କଥା ବାହାରୁଛି, ଗ୍ରାଉଣ୍ଡକୁ ଯଦି ଯିବେ ଟୋଟାଲ ଜିରୋ।
ତାହେଲେ ପୁଣି ଥରେ ବିକ୍ରମ ଆରୁଖଙ୍କୁ ମନ୍ତ୍ରୀ କରିବାର କ'ଣ ରହସ୍ୟ, କ'ଣ ଆପଣ ସମୀକ୍ଷା କରୁଛନ୍ତି?
ମୁଁ ତ ଆଗରୁ କହିଛି ପରା, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କାମ ଏବଂ ତାଙ୍କର ନିଜର ଇଚ୍ଛା ଏବଂ ସିଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ସମୀକରଣ ଦୃଷ୍ଟିରୁ କିଛି ଅଭିଜ୍ଞ ଅନୁଭବୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ଏବଂ ସେମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ରାଜ୍ୟର ବହୁତ କିଛି କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିବେ।
ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଇଏ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ କହିପାରିବା କି ଷ୍ଟ୍ରାଟେଜି?
ଦେଖନ୍ତୁ, ଗଣତନ୍ତ୍ରରେ ସବୁବେଳେ ଯିଏ ଶାସକ ଦଳରେ ଥାଆନ୍ତି ସିଏ ଲୋକଙ୍କ ପାଖକୁ ଯିବା, ଲୋକଙ୍କ କାମ କରିବାକୁ ଚେଷ୍ଟା କରନ୍ତି ଏବଂ ବିରୋଧୀ ତାଙ୍କ କାମ ସିଏ କରନ୍ତି। ତେଣୁ କାହାକୁ କିଏ ଚେକ୍ ଦେବ ସେ କଥା ନୁହେଁ, ଯିଏ ଯାହାର କାର୍ଯ୍ୟ କରୁଛନ୍ତି।
ଗୋଟେ ପ୍ରକାର ସବୁବେଳେ ଅଭିଯୋଗ ଆସୁଛି ଗଞ୍ଜାମ ପଲିଟିକ୍ସ ଗୋଟେ ଅନ୍ତର୍କନ୍ଦଳ ରହୁଛି।
କୌଣସି ପ୍ରକାର ଅନ୍ତର୍କନ୍ଦଳ ନାହିଁ। ଯେହେତୁ ବିଜୁ ପରିବାର ଏକ ବହୁତ ବଡ଼ ପରିବାର, ତେଣୁ ସେ ଭିତରେ କାହାର କ'ଣ ଟିକେ ନିଖେ ମନମାଳିନ୍ୟ ଥାଇପାରେ, କିନ୍ତୁ ଅନ୍ତର୍କନ୍ଦଳ।
ଏମିତି ମନ୍ତ୍ରିମଣ୍ଡଳ ଯିଏକି ଓଡ଼ିଶାର ପ୍ରଗତି ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହି ଏବଂ ଓଡ଼ିଶାର ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥାନ୍ତି ତାଙ୍କ ନିର୍ବାଚନ ବେଳେ ଓଡ଼ିଶା ଲୋକମାନଙ୍କୁ ତାହା ପୂରଣ କରିବାକୁ ସବୁବେଳେ ଚେଷ୍ଟା କରନ୍ତି। ସେଥିପାଇଁ ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳରେ ଯେଉଁମାନେ ଦାୟିତ୍ୱ ନେବେ ସେମାନଙ୍କୁ ବହୁତ ବହୁତ ଅଶେଷ କୃତଜ୍ଞତା, ଧନ୍ୟବାଦ।
ତିନି ଦିଗରୁ ତିନି ମନ୍ତ୍ରୀ।
ସୁନିଶ୍ଚିତ ରୂପେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର କୋଣ ଅନୁକୋଣରୁ ସବୁଆଡ଼ୁ ଯେମିତି ପ୍ରଗତିର ଯେଉଁ ଧାରା ଚାଲିଛି, ସେ ପ୍ରଗତିର ରଥ ଆହୁରି କେମିତି ଆଗେଇବ ଏବଂ ଲୋକମାନଙ୍କ ପାଖକୁ ଯାଇକି ସୁଶାସନ କେମିତି ପହଞ୍ଚି ପାରିବ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟକୁ ନେଇକରି ଆଜିର ଏ ମନ୍ତ୍ରିମଣ୍ଡଳ ଏବଂ ମନ୍ତ୍ରିମଣ୍ଡଳ ନେଲା ପରେ ଦେଖିବେ ଓଡ଼ିଶାର ଅଗ୍ରଗତି ଏବଂ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଅଛି ତାହା କେମିତି ପୂରଣ ହୋଇପାରିବ ତାକୁ ଦେଖିବେ।
ବରିଷ୍ଠ ଏବଂ ଅନୁଭବୀଙ୍କ ଉପରେ ଭରସା।
ନିଶ୍ଚିତ ରୂପେ, କାରଣ ଏମାନେ ଅନୁଭବୀ ମନ୍ତ୍ରୀ ଯେଉଁମାନେ ପୂର୍ବରୁ ଥିଲେ, ଓଡ଼ିଶାର ଅନେକ ଯେଉଁ ପ୍ରଗତି ରଥରେ ଏମାନଙ୍କ ମଧ୍ୟ ସାରଥୀ ହେଇଛନ୍ତି, ଅନେକ ମଧ୍ୟ ପ୍ରଗତିରେ ଏମାନଙ୍କ ହାତ ରହିଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ବାଛିଛନ୍ତି ଏକଦମ ପୁରା ରାଇଟ୍, ଏକଦମ ପୁରା ରାଇଟ୍ ଚଏସ୍, ଏକଦମ ବଢ଼ିଆ ଇଏ।
ଶୁଭେଚ୍ଛା ଜ୍ଞାପନ କରି ଏଇଟା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ହେଉଛି ପ୍ରେରୋଗେଟିଭ୍। ସେ ଯାହାକୁ ସିଲେକ୍ଟ କରିଛନ୍ତି, ଭଲ ଲୋକଙ୍କୁ ସେ ସିଲେକ୍ଟ କରିଛନ୍ତି, ତେଣୁ ସେମାନେ ଆସିଲେ ମଧ୍ୟ କାମ କରିବେ। ତେଣୁ ଆମେ ତାଙ୍କ ସହିତ ମଧ୍ୟ କାମ କରିବୁ। ଏ ବର୍ଷ ଇଲେକ୍ସନ୍ ଇୟର୍ ଆଗକୁ ଅଛି, ତେଣୁ ଆମେ ତାକୁ କେମିତି କାମ କରିବା ଏବଂ ସମସ୍ତଙ୍କୁ ସାହାଯ୍ୟ ନେଇ କେମିତି ଆମର ପୁଣି ବିଜୁ ଜନତା ଦଳ ଆସିବ, ସେଇଟା ସମସ୍ତଙ୍କର ଦାୟିତ୍ୱ।
ଆପଣ ବାଦ ପଡ଼ିଯାଇଛନ୍ତି।
ଶୁଣନ୍ତୁ, ଆମର ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍, ତେଣୁ ସେ ତାଙ୍କ ଇଚ୍ଛାଧୀନ ବିଷୟ, ସେ ଯାହାକୁ ଚୁଜ୍ କରିବେ ସେ ହିଁ ଆପଣଙ୍କର ଜେନେରାଲ ମନ୍ତ୍ରୀ।
ଚର୍ଚ୍ଚାକୁ ଆସିଥିଲା।
ନାଇଁ, ଚର୍ଚ୍ଚା ତ ବିଭିନ୍ନ ଲୋକଙ୍କ ନାଁ ଆସିଥିଲା, ସେଥିରେ ଆଉ କ'ଣ କହିବେ? ନୋ କମେଣ୍ଟ।
କୋଉଠି ଆପଣଙ୍କ ଅଞ୍ଚଳରେ ଦଳ କୋଉଠି କୋଉଠି ମାନେ ଢିଲା ହଉଥିଲା, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ?
ନାଇଁ, ସେମିତି କିଛି ନାହିଁ, ଆମର ଷ୍ଟ୍ରଙ୍ଗ ଅଛି, ସେମିତି କିଛି ଅସୁବିଧା ନାହିଁ। ଆମ ଦଳ ଏକ ହେଇକିରି ଅଛି, ଆମେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛୁ, ସେମିତି କିଛି ଅସୁବିଧା ନାହିଁ।
ଏ ମନ୍ତ୍ରିମଣ୍ଡଳ ଦଳକୁ କେତେ ବଳ ଯୋଗାଇବ?
ଦେଖନ୍ତୁ, ଆପଣଙ୍କର ଆଗରେ ତ ଆପଣଙ୍କର ଇଲେକ୍ସନ୍ ଅଛି, ତେଣୁ ତାଙ୍କୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଚୁଜ୍ କରିଛନ୍ତି। ତେଣୁ ସେ ତାଙ୍କର ଇଚ୍ଛାଧୀନ ବିଷୟ ଥିବାରୁ ସେ ଠିକ୍ ଲୋକକୁ ଚୁଜ୍ କରିଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଆମେ ଦଳ ମଧ୍ୟ ଷ୍ଟ୍ରଙ୍ଗ କି ଆଗକୁ ଚାଲିବ।
ଶାରଦା ନାୟକଙ୍କୁ ବର୍ତ୍ତମାନ ମନ୍ତ୍ରୀ କରାଗଲା, ପଶ୍ଚିମ ଓଡ଼ିଶା ପାଇଁ କେତେ ବଡ଼?
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ପ୍ରତି ଗୋଟେ ବଡ଼ ମାନେ ଆମକୁ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ଗୋଟେ ଦକ୍ଷ ମଧ୍ୟ ବିଧାୟକ ଥିଲେ, ସେ ଆଗରୁ ମଧ୍ୟ ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ଲିଡରସିପ୍ରେ ମଧ୍ୟ ଆମେ କାମ କରିବୁ।
ଯେଉଁ ମନ୍ତ୍ରୀମାନଙ୍କୁ ବଦଳି କରାଗଲା, ସେମାନଙ୍କର କେଉଁଠି କମି ଥିଲା?
ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀ କହିପାରିବେ, ମୁଁ ତ କହିପାରିବିନି। ତେଣୁ ସେଇଟା ତାଙ୍କର ଇଚ୍ଛାଧୀନ ବିଷୟ, ତେଣୁ ତାକୁ ଦେଖିକିରି ସେ କରିଛନ୍ତି।
ଆଗାମୀ 2024 ନିର୍ବାଚନକୁ ଆପଣମାନଙ୍କର କେମିତି ରହିବ, କ'ଣ କାର୍ଯ୍ୟକ୍ରମ
ହଁ,
ଆଲୋଚନା ହେଉଛି କାହାକୁ ଦିଆଯାଇପାରିବ?
ଦଳ?
ଦେଖନ୍ତୁ, ଏଇଟା ତ ଆମେ କହିପାରିବାନି, ସେଇଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିଁ କହିବେ। ମୁଖ୍ୟମନ୍ତ୍ରୀ ଯାହାକୁ ଚୁଜ୍ କରିବେ, ସେ ନିଶ୍ଚିତ ଭାବରେ ଆମେ ସମସ୍ତେ ସେ ଉପରେ ମଧ୍ୟ ଚାଲିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତିନି ଜଣଙ୍କୁ ମନ୍ତ୍ରୀ କରିଛନ୍ତି, ତିନିଟା ବରିଷ୍ଠ ନେତାଙ୍କୁ ମନ୍ତ୍ରୀ କରିଛନ୍ତି, ତା ଦ୍ୱାରା ଦଳ ଆହୁରି ମଜବୁତ ହେବ ଏବଂ ଲୋକଙ୍କ କାମ ଆହୁରି ତ୍ୱରାନ୍ୱିତ ହୋଇପାରିବ। ସେମାନେ ଖାଲି ଭଲ ସଂଗଠକ ନୁହନ୍ତି, ସେମାନେ ଭଲ ବିଗତ ଦିନରେ ଭଲ ପ୍ରଶାସନିକ କାମ ବି କରିଛନ୍ତି ଏବଂ ଲୋକଙ୍କ କାମ କରିଛନ୍ତି।